ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଇଂଲିଶକୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆସନ୍ତା ଫେବୃଆରୀରେ ମୁକ୍ତିଲାଭ କରିବାକୁ ଯାଉଛି ଶିବାଜୀ ସରସ୍ୱତୀ ମ୍ୟୁଜିକ୍ର ସୁହାଗ ସିନ୍ଦୁର ମ୍ୟୁଜିକ୍ ଭିଡ଼ିଓ। ଏହି ମ୍ୟୁଜିକ୍ ଭିଡ଼ିଓରେ ଏସ୍ ଜିତୁ ଓ ସୌଜନ୍ୟା କଣ୍ଠଦାନ କରିଥିବା ବେଳେ ଦିଶା ପଟ୍ଟନାୟକଙ୍କ ସହିତ ତନ୍ମୟ କୁମାର ଗୁରୁ ଅଭିନୟ କରିଛନ୍ତି। ଏହି ମ୍ୟୁଜିକ୍ ଭିଡ଼ିଓରେ କୁନି କଳାକାର ଭାବରେ ହରିଶଙ୍କର ମହାପାତ୍ର ଓ ସନ୍ଧ୍ୟା ପରିଡ଼ା ଅଭିନୟ କରିଛନ୍ତି। ଅନୁ ଚୌଧୁରୀ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଚର୍ଚ୍ଚିତ ଚେହେରା। 1985ରେ ମମତା ମାଗେ ମୂଲ ସିନେମାରେ ପ୍ରଥମେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ପରେ ବଡ଼ ପରଦାରେ ନିଜ ଅଭିନୟର ଯାଦୁ ଦେଖାଇ ସିନେ ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଅଭିନେତ୍ରୀ। 2005 ମସିହାରେ ଫିଲ୍ମ ଶାଶୁଘର ଚାଲିଯିବିରେ ଆକର୍ଷଣୀୟ ଅଭିନୟ ପାଇଁ ମିଳିଥିଲା ଓଡ଼ିଶା ରାଜ୍ୟ ଫିଲ୍ମ ପୁରସ୍କାର। ଖାଲି ଯେ ଓଲିଉଡରେ ଚର୍ଚ୍ଚିତ ନୁହନ୍ତି, ବେଙ୍ଗଲୀ, ତେଲୁଗୁ ଏବଂ ହିନ୍ଦୀ ଫିଲ୍ମରେ ମଧ୍ୟ ତାଙ୍କ ଅଭିନୟ ସେ ଦର୍ଶକଙ୍କୁ ପସନ୍ଦ ଆସିଛି। ପ୍ରାୟତଃ ଡାକ୍ତର ହେବାର ସ୍ୱପ୍ନ ବହୁତ ପିଲା ଦେଖିଥାନ୍ତି, ଆଉ ସେହି ଛାତ୍ରଛାତ୍ରୀଙ୍କ ସ୍ଥିତିକୁ ନେଇ ଏକ ୱେବ୍ ସିରିଜ୍ ଆସୁଛି, ଯାହାର ନାଁ ରହିଛି ମେଡିକାଲ ଡ୍ରିମ୍ସ, ଯାହାର ଟିଜର ଏବେ ରିଲିଜ୍ ହୋଇଯାଇଛି। ଏଥିରେ ଶରବନ ଯୋଶୀ ମୁଖ୍ୟ ଭୂମିକାରେ ନଜର ଆସିବେ, ଯିଏକି ଜଣେ ଶିକ୍ଷକ, ଆଉ ସେ ମେଡିକାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଉଥିବା ସହିତ ତାଙ୍କୁ କୋଚିଂ ନେଉଥିବା ପିଲାମାନଙ୍କୁ ପ୍ରୋତ୍ସାହିତ କରୁଥିବା ମଧ୍ୟ ଦେଖିବାକୁ ପାଇବେ। ତେବେ ମେଡିକାଲ ଡ୍ରିମ୍ସ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ ଗର୍ଲି ଆପାର ଏକ ସ୍ୱତନ୍ତ୍ର ବା ନିଜସ୍ୱ ସିରିଜ୍। ବଲିଉଡର ଡ୍ରାମା କୁଇନ୍ ରାଖୀ ସାୱନ୍ତ ସବୁବେଳେ ଚର୍ଚ୍ଚାରେ ରହିଆସିଥାନ୍ତି। ବର୍ତ୍ତମାନ ସୂଚନା ମିଳିଛି ଯେ 46 ବର୍ଷ ବୟସରେ ସେ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି, ଆଉ ଏହା ତାଙ୍କର ତୃତୀୟ ବିବାହ ଅଟେ। ଏହା ପୂର୍ବରୁ ମଧ୍ୟ ତାଙ୍କର ଦୁଇଟି ବିବାହ ହୋଇଛି, କିନ୍ତୁ ତାହା ବିଫଳ ହେବା ପରେ ଏବେ ଅଭିନେତ୍ରୀ ପଡ଼ୋଶୀ ଦେଶ ପାକିସ୍ତାନରେ ବିବାହ କରିବାକୁ ଯୋଜନା କରୁଛନ୍ତି। 2024ରେ ଅକ୍ଷୟ କୁମାରଙ୍କ ଅନେକ ଫିଲ୍ମ ଫ୍ଲପ୍ ହେବା ପରେ ଏବେ ଚଳିତ ବର୍ଷ ଅକ୍ଷୟ କୁମାର ଆହୁରି ବହୁତ ସାରା ଫିଲ୍ମ ନେଇ ସିନେମା ହଲକୁ ଆସୁଛନ୍ତି। ସେଥିମଧ୍ୟରୁ 2025ର ପ୍ରଥମ ଚଳଚ୍ଚିତ୍ର ସ୍କାଇଫୋର୍ସ ଜାନୁଆରୀ 24ରେ ରିଲିଜ୍ ହୋଇସାରିଛି, ଆଉ ଏହି ଫିଲ୍ମଟି ଏବେ ଦର୍ଶକଙ୍କ ମନ ଜିତିବାରେ ଲାଗିଛି। ତେବେ ପ୍ରଥମ ଦିନରେ ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିବା ବେଳେ ଆଜି ପଞ୍ଚମ ଦିନରେ ସେ ନିଜର ଯାଦୁ ଜାରି ରଖିଛି। ତେବେ ଏଇଭଳି କିଛି ଚଟପଟା ମନୋରଞ୍ଜନ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।